ବ୍ରହ୍ମ ମହିମାଲେଖ ଗୁରୁ ବ୍ରହ୍ମ ମହିମାଲେଖ। ଅଖିଳ ବ୍ରହ୍ମାଣ୍ଡର କଲ୍ୟାଣ କରନ୍ତୁ ବ୍ରହ୍ମ ମହିମାଲେଖ। ଜୀବ ଜଗତର ମଙ୍ଗଳ କରନ୍ତୁ ବ୍ରହ୍ମ ମହିମାଲେଖ। ବିଶ୍ୱ ବ୍ରହ୍ମାଣ୍ଡରେ ଶାନ୍ତି ସ୍ଥାପନ ହେବ ବ୍ରହ୍ମ ମହିମାଲେଖ। ପ୍ରାଣୀମାନଙ୍କୁ ଦୁଃଖ କଷ୍ଟ ରୋଗମୁକ୍ତ କରାନ୍ତୁ ବ୍ରହ୍ମ ମହିମାଲେଖ। ଗୁରୁ ବ୍ରହ୍ମ ଲେଖ ମହିମା। ୟं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः स्तुन्वन्ति ଦିବ୍ୟୈस्तवैर् वेदैः साङ्गपदक्रमोपनिषदैर् गायन्ति यं सामगाः। ध्यानावस्थिततद्गतेन मनसा पश्यन्तु यं योगिनो यस्यान्तं न विदुः सुरासुरगणा देवाय तस्मै नमः, देवाय तस्मै नमः। ଗୁରୁ ବ୍ରହ୍ମ ଲେଖ ମହିମା, ବ୍ରହ୍ମ ମହିମା ଲେଖ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରଖନ୍ତୁ ବ୍ରହ୍ମ ମହିମା ଲେଖ। ଆଜି ପବିତ୍ର ବାତାବରଣ, ପବିତ୍ର ପୀଠ ମହିମା ଗାଦି ଜରନ୍ଦାରେ ଉପସ୍ଥିତ ଏବଂ ସାରା ପୃଥିବୀରେ ବ୍ରହ୍ମାଣ୍ଡରେ ଯେଉଁ ମହାମାରୀ ବିଭୀଷିକା ବ୍ୟାପକ ରୂପରେ ଲୋକମାନଙ୍କର ଜନଜୀବନ ନଷ୍ଟ ଭ୍ରଷ୍ଟ ହୋଇ ସମସ୍ତେ ଦୁଃଖ ଯନ୍ତ୍ରଣା ଭୋଗ କରୁଛନ୍ତି। ଏହି ମହାମାରୀ ବିଭୀଷିକା ମାରାତ୍ମକ ରୂପରେ ସମସ୍ତଙ୍କ ଶରୀରରେ ପ୍ରବେଶ କରି ବିଘଟନକାରୀ କରାଉଛି। ସେଇ ବିଶ୍ୱନିୟନ୍ତା ବିଶ୍ୱବାସୀ ପ୍ରଭୁ ପରମାତ୍ମାଙ୍କ ନିକଟରେ ମୋର ପ୍ରାର୍ଥନା, ସେ ସର୍ବାନ୍ତର୍ଯାମୀନାଥ ଅଲେଖ ପୁରୁଷ ବିଶ୍ୱବ୍ରହ୍ମାଣ୍ଡରୁ ଏହି ମାରାତ୍ମକ ବାଧା ବିଭୀଷିକା ମହାମାରୀ ରକ୍ଷା କରନ୍ତୁ। ମଣିଷ ଜୀବନ ଏକ ଅମୂଲ୍ୟ ଜୀବନ। ଆଜି ଆମେ ଦେଖୁଛେ, ଯେତେ ସାଧନ ସମ୍ପନ୍ନ ସୁବିଧା ଥିଲେ ମଧ୍ୟ ମଣିଷ ନିସ୍ତବ୍ଧ ଭାବରେ, ଏକାନ୍ତ ଭାବରେ, ସୀମିତ ଭାବରେ, ବିନା ସଂସାଧନରେ, ବିନା ଉପଯୁକ୍ତ କରଣରେ, ଉପକରଣରେ ସେ ଆଜି ବଞ୍ଚିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଇ କଥାକୁ ମନେ ରଖି ଭର୍ତ୍ତୃହରି ମହାରାଜ କହିଥିଲେ, ମଣିଷ ଭୋଗ ଲିପ୍ସା ଲାଳସାରେ ଅହଙ୍କାର ଅଭିମାନ ରାଗ ଦ୍ୱେଷ ଜର୍ଜରିତ ହୋଇ ସେ ନିଜର ଜୀବନର ମୂଲ୍ୟାଙ୍କନ କରିପାରେ ନାହିଁ। ତେଣୁ ସେ ଘୁରି ବୁଲେ ବିଷୟ ବାସନାରେ, ଭୋଗରେ। ତେଣୁ ଭର୍ତ୍ତୃହରି ମହାରାଜ କହିଛନ୍ତି, ଦୁନିଆରେ ଯାହା କିଛି ଭୟ ଚାଲିଛି ବା ଭୟାକ୍ରାନ୍ତ ଭୟର କାରଣ ତାହା ହେଉଛି ଏକମାତ୍ର ଭୋଗ। ଗୋଟିଏ ପଦରେ ଉଲ୍ଲେଖ କଲେ, ଭୋଗେ ରୋଗ ଭୟ। ଏକମାତ୍ର ଭୋଗରେ ରୋଗ ଅଛି। ଆଜି ଏଇ ଭୋଗବାଦ ମଣିଷ ନିଜ ଲୋଭ ଲାଳସାରେ ପଡ଼ି ସେ ପ୍ରକୃତିକୁ ବିକୃତି କରି ପଥଭ୍ରଷ୍ଟ ହୋଇ ନିଜର ସ୍ୱାର୍ଥ ସାଧନା ପାଇଁ ଯାହା କିଛି ସେ ପ୍ରକୃତିକୁ ବିକୃତି କରି ବିକାରଯୁକ୍ତ ହୋଇ ଯାହାକୁ ସେ ଉପାର୍ଜନ ସଂସାଧନ ବୋଲି ମନେ କରୁଥିଲା, ତାହା ତାର ଏକ ବିପଦର କାରଣ ହୋଇଯାଇଛି ବର୍ତ୍ତମାନ। ତେଣୁ ଆମର ବର୍ତ୍ତମାନ ପଛଘୁଞ୍ଚା ଦେଇ ଦୁର୍ବଳ ହୋଇ ନିଜର ମନୋବଳକୁ ଦୁର୍ବଳ କରି ଆମେ ପଶ୍ଚାତପଦ ହେବାନି। ଆମେ ଧୈର୍ଯ୍ୟ ସହ ମୁକାବିଲା କରି ଆମେ ନିଜର ଜୀବନକୁ, ସମାଜକୁ, ରାଷ୍ଟ୍ରକୁ ଏ ବିପଦରୁ କେମିତି ଆମେ ବଞ୍ଚେଇ ପାରିବା, ମୁକ୍ତ କରିପାରିବା, ଏଇଥିପାଇଁ ଆମେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ଆଇନ ଶୃଙ୍ଖଳା ଭିତରେ ଥାଇ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଉଦ୍ବୁଦ୍ଧ ହୋଇ ଆମେ ସମାଜକୁ କେମିତି ରକ୍ଷା କରିପାରିବା, ସାରା ବିଶ୍ୱକୁ କେମିତି ବାର୍ତ୍ତା ଦେଇପାରିବା, ଏକାନ୍ତ ସମସ୍ତେ ଚିନ୍ତିତ। ଆଜି ଧନ କାମ ଦବନି, ବରଂ ଲୋକଙ୍କର ଧୈର୍ଯ୍ୟ, ବିନା ସଂସାଧନରେ ଆମେ ଆଜି ସାଧନାର ବାର୍ତ୍ତା ଦେଇପାରିବା। ଆଜି ଆମେ ସାବଧାନ ହୋଇ ସାଧନାରତ ହୋଇ ସାବଧାନ ହୋଇ ଆମେ ସମାଜକୁ ସୁସ୍ଥ ସମ୍ବଳ କରିପାରିବା। ତେଣୁ ଆସନ୍ତୁ, ଜୀବନରେ ତ୍ରିତାପ ବାଧା ଅଛି, କିନ୍ତୁ ସମସ୍ତେ ଏକମତରେ ସ୍ୱୀକାର କଲେଣି ଯେ ମଣିଷ ଯେତେ ପ୍ରକୃତିକୁ ବିକୃତି କରିବ, ଯେତେ ସଂସାଧନ ପଛରେ ଗୋଡ଼େଇବ, ସେ ସେତେ ହିଁ ଦୁଃଖ ଭୋଗ କରିବ। ତେଣୁ ମଣିଷର ସୁଖ ସମୃଦ୍ଧି କେଉଁଠି? ତ୍ୟାଗ, ସେବା। ଏଇ ଦୁଃଖ ଘଡ଼ିରେ, ଏଇ ଦୁଃଖ ମୁହୂର୍ତ୍ତରେ, ଏଇ ପରିବେଶରେ ଆମେ ଆସନ୍ତୁ ଧୈର୍ଯ୍ୟ ସହିତ ଧର୍ମ ଧାରଣାକୁ ଧାରଣ କରି। ତେଣୁକରି ଶାସ୍ତ୍ରକାର ମାନେ କହିଛନ୍ତି, ଧର୍ମର ପ୍ରଥମ ଲକ୍ଷଣ ହେଉଛି ଧୈର୍ଯ୍ୟ। ଏବଂ ରାମଚରିତ ମାନସରେ ତୁଳସୀ ଦାସଜୀ ମହାରାଜ କହିଲେ, ଧର୍ମର ପରୀକ୍ଷା ହୋଇଥାଏ ବିପତ୍ତି କାଳରେ, ଦୁଃଖ କାଳରେ। ଧୀରଜ ଧର୍ମ ମିତ୍ର ଅରୁ ନାରୀ, ଆପତ କାଲ ପରୀକ୍ଷିଆ ହିଁ ଚାରି। ଏଇ ଚାରୋଟି ବସ୍ତୁ ପରୀକ୍ଷା ହୋଇଥାଏ ବିପତ୍ତି ବେଳରେ। ଯେତେବେଳେ ସୁଖ ସମ୍ପନ୍ନ, ସୁଖ ସାଧନ ଥାଏ, ସେତେବେଳେ ମଣିଷ ଧର୍ମ, କର୍ମ, ଗୁରୁ, ଗୌରବ କିଛି ଭାବିପାରେନି, ଜାଣିପାରେନି। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ବିପଦ କାଳରେ ଥାଏ, ତାର ସଦାଚାର, ସତ୍ ପ୍ରବୃତ୍ତି, ସେବା, ଧୈର୍ଯ୍ୟ ବିପତ୍ତି କାଳରେ ପରୀକ୍ଷା ରେ ସେ ଯେ ଉତ୍ତୀର୍ଣ୍ଣ ହୋଇପାରିଥାଏ, ତାହେଲେ ଜଣେ ସେ ସଚୋଟ ବ୍ୟକ୍ତି, ଧୈର୍ଯ୍ୟବାନ ବ୍ୟକ୍ତି ବୋଲି ପରିଗଣିତ ହୋଇଥାଏ। ତେଣୁ ଧୀରଜ, ଧର୍ମ, ମିତ୍ର ଓ ନାରୀ, ଏଇ ଚାରୋଟି ବସ୍ତୁ, ଅର୍ଥାତ୍ ଧର୍ମ ନିୟମ ପାଳନ କରିବା, ସଂଯମ ଆଚରଣ କରିବା ଆପତ୍କାଳରେ ପରୀକ୍ଷା ହୋଇଥାଏ। କେତେ ବ୍ୟକ୍ତିର ଧୈର୍ଯ୍ୟ ଅଛି, ସେ କେତେ ଧୈର୍ଯ୍ୟ ରଖିପାରୁଛି, ନିଜର କର୍ତ୍ତବ୍ୟ ପଥର ବିଚ୍ୟୁତି ହୋଇପାରୁନି। ତେଣୁକରି ଧୀରଜ ଧର୍ମର ମଧ୍ୟ ରକ୍ଷା ହୋଇଥାଏ। କେତେ ଧୈର୍ଯ୍ୟ ଅଛି ଏବଂ ଧର୍ମକୁ କେତେ ସେ ପାଳନ କରିପାରୁଛି। ଧୀରଜ, ଧର୍ମ, ମିତ୍ରର ମଧ୍ୟ ପରୀକ୍ଷା ହୋଇଥାଏ। ସେ କ'ଣ ସତରେ ଯେତେବେଳେ ଜଣେ ମିତ୍ର ଥାଏ, ସେ ବିପତ୍ତି କାଳରେ, ଆପତ କାଳରେ ତାର ମିତ୍ରକୁ ସହଯୋଗ କରିଥାଏ, ସହାନୁଭୂତି ଦେଇଥାଏ। ଧୀରଜ, ଧର୍ମ, ମିତ୍ର ଓ ନାରୀ। ନାରୀମାନଙ୍କର ଭୂମିକା ମଧ୍ୟ ସମାଜରେ ଏକ ଅତୁଳନୀୟ। ଗୃହସ୍ଥ ଜୀବନରେ, ସମାଜ ଭିତରେ ଯେତେବେଳେ ପରିବାରରେ କିଛି ଅସୁବିଧା ପଡ଼ିଯାଇଥାଏ ଏବଂ ସେତେବେଳେ ନାରୀର ମଧ୍ୟ ଭୂମିକା ଜଣାପଡ଼ିଥାଏ। ତେଣୁ ତୁଳସୀଦାସଜୀ ମହାରାଜ କହିଲେ, ଏଇ ଚାରୋଟି ହେଉଛି ଆପତ୍କାଳରେ ପରୀକ୍ଷାର ବିଷୟ। ଆସନ୍ତୁ ଆମେ ଆଜି ସାରା ବିଶ୍ୱକୁ ଏକାଠି ହୋଇ ଆମେ ଏହି ମହାମାରୀ କରୋନା ନାମକ ଭୂତାଣୁ, ଯାହା ସାରା ବିଶ୍ୱରେ ଏକ ଆତଙ୍କ ଖେଳାଇ ଦେଇଛି, ଆତଙ୍କ ସୃଷ୍ଟି କରିଛି। ତେଣୁ ସନ୍ଥ କବି ଭୀମ ଭୋଇ କହିଲେ, ଆତଙ୍କରେ ଡାକ ପ୍ରଭୁଙ୍କୁ। ଆମେ ଆତଙ୍କ ବେଳରେ, ଦୁଃଖ ବେଳରେ ପ୍ରଭୁ ସ୍ମରଣ କରିବା, ପ୍ରଭୁ ଚିନ୍ତା କରିବା, ପ୍ରଭୁଙ୍କୁ ଆବାହନ କରିବା, ତତ୍ ସଙ୍ଗେ ସଙ୍ଗେ ନିଜର କର୍ତ୍ତବ୍ୟ ପାଳନ କରିବା। କାହିଁକି? ଧର୍ମ ହେଉଛି ଧାରଣାତ୍ ଧର୍ମ, ଯାହାକୁ ଧାରଣ କରାଯାଏ। ଏଇ ଧର୍ମ ହିଁ ଏବେ ଆମେ ମନେ ରଖିବା ଉଚିତ, ଏକ ଅଦୃଶ୍ୟ ଶକ୍ତି ଯାହାକୁ ଆମେ ଦେଖିପାରୁନୁ ଠିକ ଭାବରେ, ଏଇଭଳି ଗୋଟିଏ ଭୂତାଣୁ ଆଜି ସାରା ପୃଥିବୀରେ କିଭଳି ମାରାତ୍ମକ ସୃଷ୍ଟି କରୁଛି। ତେଣୁ ଭଗବାନ କହିଲେ, ସେ ଭଗବାନ ହେଉଛନ୍ତି ଏଇ ଜୀବ ଜଗତର ଉତ୍ପତ୍ତି, ସ୍ଥିତି, ପ୍ରଳୟର କାରଣ। ତେଣୁ ଗୀତାରେ ଯେତେବେଳେ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଲେ, ସେତେବେଳେ ଭଗବାନ କହିଲେ, ଗୋଟିଏ ଶବ୍ଦ ଉଲ୍ଲେଖ କରିଛନ୍ତି, ହେ ଅର୍ଜୁନ, କାଲୋସ୍ମି, ମୁଁ କାଳ ରୂପରେ ବିଦ୍ୟମାନ। ମୁଁ କାଳ କାହିଁକି? ଭୂତ, ଭବିଷ୍ୟତ, ବର୍ତ୍ତମାନ, ଅର୍ଥାତ ଯେକୌଣସି ମୁହୂର୍ତ୍ତରେ ସୃଷ୍ଟିର ଉତ୍ପତ୍ତି ହେଇଛି, ସ୍ଥିତି ରହିଛି, ପ୍ରଳୟ ମଧ୍ୟ ହେବ। ତେଣୁ କାଲୋସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧୋ ଲୋକାନ୍ ସମାହର୍ତୁମିହ ପ୍ରବୃତ୍ତ। ପରମାତ୍ମା କେତେବେଳେ ସଂହାର ମଧ୍ୟ କରନ୍ତି, କେତେବେଳେ ମଧ୍ୟ ଏଇ ଭୋଗଲିପ୍ସା ମଣିଷମାନଙ୍କୁ ସଜାଗ କରିବା ପାଇଁ, ସଜାଡ଼ିବା ପାଇଁ ସେ ବେଳେବେଳେ ଏଭଳି ଗୋଟିଏ ରୂପ ଦେଖେଇଥାନ୍ତି ଯେ ଧନ ବଳ, ମନବଳ, ପଦବଳ, ପ୍ରତିଷ୍ଠା ବଳ କିଛି କାମ କରିନଥାଏ। ଏକମାତ୍ର ଧୈର୍ଯ୍ୟ ବଳ, ଧର୍ମ ବଳର ଆବଶ୍ୟକ ପଡ଼ିଥାଏ। ତେଣୁ ଏଇ ଧର୍ମ ବଳ ହିଁ ଆଜି ଆମକୁ ସମାଜ ଭିତରେ ବଞ୍ଚେଇ ରଖିବ। ନିଜର କର୍ତ୍ତବ୍ୟ ପାଳନ ସଙ୍ଗେ ସଙ୍ଗେ ଆମେ ନିଜେ ଆତ୍ମିକ ଶାନ୍ତି ପାଇଁ ଆଧ୍ୟାତ୍ମିକ ଚିନ୍ତା ଚେତନା କରିବା ଅଧିକ ଦରକାର। କାହିଁକି? ବିପତ୍ତି ତ ଆସିବ। ତେଣୁ ସନ୍ଥ କବି ଭୀମ ଭୋଇ କହିଲେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦରେ, ଖଣ୍ଡିବ କାଳ ବିପତ୍ତି ପରମାଦରେ। କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଛେଦି ହୋଇବ ଉଶ୍ୱାସ ଅପରାଧ।
ତେଣୁ ଆମେ ଯାହା କିଛି ଦୋଷ ଅପରାଧ କରିଛେ, ବର୍ତ୍ତମାନ ଆମେ ସଜାଗ ହେବା ଏବଂ ସଂକଳ୍ପ ନେବା, ଯାହା ପ୍ରକୃତିକୁ ବିକୃତି କରୁଛି, କେବଳ ଭାରତ ନୁହଁ, ସାରା ପୃଥିବୀର ବୈଜ୍ଞାନିକମାନଙ୍କୁ ଏବଂ ଆଧ୍ୟାତ୍ମିକବାଦୀ ଚିନ୍ତା ଚେତନାକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଏକାଠି ହୋଇ ପୁନର୍ବିଚାର କରିବା କଥା ଆମକୁ ଯେ ଆଜି ପ୍ରକୃତିକୁ ବିକୃତି କରିବାରେ ଯେଉଁମାନେ ଏଭଳି ପଦକ୍ଷେପ ନେଉଛନ୍ତି, ତାହା କ'ଣ ସତରେ ମଣିଷ ସମାଜକୁ, ଏହି ସଂସାରକୁ ଦିନେ ଆହୁରି ମାରାତ୍ମକ ଭୟ, ଭୟାନ୍ତକ, ମରଣାନ୍ତକ କରିଦେବ? ତେଣୁ ଆମକୁ ବିଚାର କରିବା କଥା। ଜୀବନରେ ସମାଜ ହେଉଛି ସବୁଠୁ ବଡ଼। ଆଜି ରାଷ୍ଟ୍ରରେ ସମସ୍ତେ ଏଇ ଦୁଃଖ କାଳରେ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଇ ପରିସ୍ଥିତିରେ, ଏଇ କରାଳ ଗତି ଭିତରେ ଜୀବନଯାତ୍ରା କରୁଥିବା ବ୍ୟକ୍ତିମାନଙ୍କର ପରସ୍ପର ସହଯୋଗ ଭାବ ରହିବା ଦରକାର। ଆଜି ଆମେ ମୋର ତୋର ଭାବ ନେଇ ଧନ ପାଇଁ, ପଦ ପାଇଁ, ସମ୍ପତ୍ତି ପାଇଁ ଲଢ଼େଇ କରି ଆଜି ମଧ୍ୟ ଆମେ ସବୁ କିଛି ସ୍ୱାର୍ଥ ବଶୀଭୂତ ହୋଇ ସମାଜକୁ ଆମେ ଶୁଭ ଦୃଷ୍ଟି ଦେଇପାରୁନାହୁଁ। ତେଣୁ ଏଇ ପରିପ୍ରେକ୍ଷୀରେ, ଏଇ ପରିସ୍ଥିତିରେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଏବଂ ଏଇ ଜୀବଜଗତର ପ୍ରତ୍ୟେକ ସମାଜର ବ୍ୟକ୍ତିମାନଙ୍କୁ, ସାରା ପୃଥିବୀବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ ବର୍ତ୍ତମାନ ଚିନ୍ତା କରିବାର ବିଷୟ, ବଡ଼ ବଡ଼ ମହାପୁରୁଷମାନେ ଲେଖିଛନ୍ତି ଯେ ଲୋକେ ଲୋକେ ହୋଇବ ଖଳବଳ ନାଶିବ ଭୁବନ ମଣ୍ଡଳ। କିନ୍ତୁ ସେ ବାର୍ତ୍ତା ସଚେତନ କରିଛନ୍ତି, ଆମକୁ ସୂଚନା ଦେଇଛନ୍ତି ଯେ ମଣିଷ ବିପରୀତ ଦିଗରେ ଗତି କରି, ସ୍ୱାର୍ଥ ଦିଗରେ ଗତି କରି ଯାହା ପ୍ରକୃତିକୁ ବିକୃତି କରୁଛି, ସେ ପ୍ରକୃତର ରହସ୍ୟକୁ ବୁଝିପାରୁନି। ଆଜି ପାଣି ପବନ ଦୂଷିତ। ଆଜି ସାରା ବିଶ୍ୱ ବିଭିନ୍ନ ପ୍ରକାର ପରିସ୍ଥିତିରେ ଗତି କରୁଛନ୍ତି ଏବଂ ପରସ୍ପର ହଣାକଟା, ମରାମରି ଏବଂ ପ୍ରତିଷ୍ଠା ଲାଭ କରିବା ପାଇଁ ସମସ୍ତେ ଆତଙ୍କିତ ହୋଇଛନ୍ତି। ପରସ୍ପରକୁ ସେମାନେ ଠିକ ଭାବରେ ଚିହ୍ନି ପାରୁନାହାନ୍ତି। ତେଣୁ ଯୁଗ ଯୁଗ ଧରି ଆମର ଏ ଆଧ୍ୟାତ୍ମିକ ହିନ୍ଦୁ ରାଷ୍ଟ୍ର ଭାରତବର୍ଷ, ଋଷିମୁନିମାନଙ୍କର ଦେଶ, ଭଗବତ ପ୍ରିୟର ଦେଶ, ସାରା ବିଶ୍ୱକୁ ବନ୍ଧୁତ୍ୱର ଭାବରେ ପ୍ରେମରେ ବାନ୍ଧି ରଖିବାର ଦେଶ। ତେଣୁ ଭାରତବର୍ଷ ଆଜି ଏହି ପରିସ୍ଥିତିରେ ମୁକାବିଲା କରୁଛି ଏବଂ ଆମର ଭାରତବର୍ଷରେ ମଧ୍ୟ ଆଜି ଧାର୍ମିକ ଚିନ୍ତା ଚେତନା ବିଭିନ୍ନ ପ୍ରକାର ରାସ୍ତାରେ ଗତି କରୁଛି। ତେଣୁ ଆମମାନଙ୍କୁ କୌଣସି ଦୁରାଗ୍ରହ ନ ରଖି, ପୂର୍ବାଗ୍ରହ ନ ରଖି ଆମେ ସମସ୍ତେ ସମାଜରେ ଏକାଠି ହୋଇ ଆଜି ଆଧ୍ୟାତ୍ମିକ ଚିନ୍ତା ଚେତନା ସଙ୍ଗେ ସଙ୍ଗେ ନିଜର ସାମାଜିକ ଦାୟିତ୍ୱକୁ କେମିତି ସୁଦୃଢ଼ କରିପାରିବା। ସମାଜରେ ସମସ୍ତଙ୍କ ପାଇଁ ସେବା ପରମ ଧର୍ମ କୁହାଯାଇଛି, ଆଚାର ପରମ ଧର୍ମ। ଆଜି ମନୁ ମହର୍ଷିଙ୍କର ଏଇ କଥାକୁ ଆଖି ଆଗରେ ରଖି ଆମେ ଚାରୋଟି ଲକ୍ଷଣ ଧର୍ମର ବୁଝିବା। ତେଣୁ ଆଚାର ପରମ ଧର୍ମ, ଅହିଂସା ପରମ ଧର୍ମ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ମନୁ ମହର୍ଷି ଧର୍ମର ଚାରୋଟି ସ୍ତମ୍ଭ ଉଲ୍ଲେଖ କରିଛନ୍ତି। ଆଜି ସମାଜ ଭିତରେ ସେଇଗୁଡ଼ିକୁ ଯଦି ଆମେ ମୂଲ୍ୟବୋଧକୁ ବୁଝି ପ୍ରତ୍ୟେକ ମାନବ ପାଇଁ ଯାହା ଉପଯୋଗୀ, ପ୍ରତ୍ୟେକ ପ୍ରାଣୀମାନଙ୍କୁ ଯାହା ଉପଯୋଗୀ, ସେଇମାନଙ୍କୁ ଆମେ ସମସ୍ତେ ଆଦର ସମ୍ମାନ ଦେବା। ତେଣୁ ଏଇ ମାନବବାଦ, ଏଇ ଭ୍ରାତୃଭାବ, ଏଇ ଅଧ୍ୟାତ୍ମବାଦ ଆମ ମନ ଭିତରେ ଉଦ୍ଭାସିତ ହୋଇପାରୁ, ବୃଦ୍ଧି ହୋଇପାରୁ, ଏଥିପାଇଁ ସେ ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରେ। ତେଣୁ ମନୁ ମହର୍ଷି କହିଲେ, ଧୃତି କ୍ଷମା ଦମୋସ୍ତେୟಂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକಂ ଧର୍ମ ଲକ୍ଷଣ। ଏଇ 10 ଗୋଟି ଧର୍ମ ଲକ୍ଷଣ, ଧର୍ମର ଲକ୍ଷଣ। ତେଣୁ ଆଜି ମାନବମାନେ ଧୃତି କ୍ଷମା, ଆଜି କ୍ଷମାଶୀଳ ନାହିଁ, ଲୋକମାନଙ୍କର ଧୈର୍ଯ୍ୟ ନାହିଁ, ଅଧୈର୍ଯ୍ୟ ହୋଇ ପଡୁଛନ୍ତି। ତେଣୁ କ୍ଷମା ମଧ୍ୟ ଆଚରଣ କରିବାକୁ ପଡ଼ିବ। ଧୃତି କ୍ଷମା ଦମଃ, ନିଜର ଆନ୍ତରିକ ଅନ୍ତରିନ୍ଦ୍ରିୟକୁ, ଇନ୍ଦ୍ରିୟମାନଙ୍କୁ ଦମନ କରିବାକୁ ପଡ଼ିବ। ଆଜି ମଣିଷ ଇନ୍ଦ୍ରିୟ ଲାଳସାରେ, ଭୋଗ ବିଳାସରେ ପଡ଼ି ସେ ଅପ୍ରାକୃତ କାର୍ଯ୍ୟ, ଅମଣିଷ କାର୍ଯ୍ୟ କରିଚାଲିଛି। ଆଉ ଯାହା ସାରା ବୈଜ୍ଞାନିକମାନେ ଗବେଷଣା କରି ଜାଣିପାରୁଛନ୍ତି ଯେ ଆମର ଏକ ଛୋଟିଆ ପଦକ୍ଷେପରୁ, ଭୁଲ ବୁଝାମଣାରୁ କେତେ ବଡ଼ ମାରାତ୍ମକ ଚିନ୍ତା ବିଶ୍ୱରେ ବ୍ୟାପି ଯାଇଛି। ତେଣୁ ଆସନ୍ତୁ, ଏତିକି ଆମେ ଜାଣିବା ଉଚିତ ଯେ ଧର୍ମର ଲକ୍ଷଣକୁ ଆମେ ବିଧିବତ ପାଳନ କଲେ ସାରା ବିଶ୍ୱକୁ ଧାରଣାତ ଧର୍ମ ଇତ୍ୟାହୁ ଏହି ବାର୍ତ୍ତା ଦେଇପାରିବା। କାହିଁକି ସମସ୍ତଙ୍କ ପାଖରେ ଧୈର୍ଯ୍ୟ ରହୁ, କ୍ଷମା ରହୁ, ନିଜର ଇନ୍ଦ୍ରିୟମାନଙ୍କୁ ଦମନ କର, ଭୋଗଲିପ୍ସାରେ ଜଡ଼ିତ ହୁଅ ନାହିଁ, ଅସ୍ତେୟ ଚୌର୍ଯ୍ୟବୃତ୍ତି କର ନାହିଁ, କ୍ଷମା ଆଚରଣ କର। ଧୃତେ କ୍ଷମା ଦମସ୍ତେୟମ ଶୌଚ, ପବିତ୍ରତା। ଏଇଟା ଆଜି ଆମେ ନିଜେ ଏବେ କରୋନା ପାଇଁ ବିଭିନ୍ନ ଜାଗା ପାଇଁ ଶୁଚି ପବିତ୍ରତା ରଖନ୍ତୁ ସରକାର କହୁଛନ୍ତି ଏବଂ ସମସ୍ତେ ବୈଜ୍ଞାନିକମାନେ କହୁଛନ୍ତି, ଯାହାଦ୍ୱାରା ଗୋଟେ ସଂକ୍ରାମିତ ସଂକ୍ରାମକ ରୋଗ ବ୍ୟାପି ଚାଲିଛି। ତେଣୁ ଏଇ ଶୁଚି ପବିତ୍ରତା ଗୋଟେ ଧର୍ମର ଅଙ୍ଗ। ଆହାର ବ୍ୟବହାର ଶୁଦ୍ଧ କରିବା ଧର୍ମର ଅଙ୍ଗ। ଯଦି ଆମେ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଅଭିବୃଦ୍ଧି କରି ସମାଜ ଭିତରେ, ପ୍ରତ୍ୟେକ ପ୍ରାଣୀ ଭିତରେ ଏ ଧାର୍ମିକ ଚିନ୍ତା ଚେତନାକୁ ବାଣ୍ଟି ପାରିବା, ପ୍ରଚାର ପ୍ରସାର କରିପାରିବା, ନିଜେ ଆଚରଣ କରିପାରିବା, ତାହେଲେ ଏଇ କରୋନା ମାରାତ୍ମକ ଭୟ ବିଭୀଷିକାରୁ ଆମେ ତ୍ରାହି ପାଇପାରିବା ଏବଂ ବଞ୍ଚି ପାରିବା ଏବଂ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇପାରିବା। ଏଣୁ ସେଇ ବିଶ୍ୱବାସୀ ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି, ମହିମା ଧର୍ମର ଗୋଟିଏ କାଳଜୟୀ ବାଣୀକୁ ଗାଇ ଗାନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଛି, ମଙ୍ଗଳ କାମନା କରୁଛି। ହେ ବିଶ୍ୱବାସୀ, ହେ ପ୍ରାଣୀ ଜଗତ, ହେ ମାନବଗଣ, ଧର୍ମନିଷ୍ଠ ହୁଅ। ସାମାଜିକ ସମାଜ ଭିତରେ ଗୋଟେ ସେବା ଭାବ ରଖ। ଯେଉଁମାନେ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଃଖ ଯନ୍ତ୍ରଣାରେ ପୀଡ଼ିତ, ସେଇମାନଙ୍କୁ କିଛି ସହଯୋଗ କର, ସେବା ଭାବ ରଖ, ସମର୍ପଣ ଭାବ ରଖ। ମାନବ ଭିତରେ ଭେଦଭାବ ସୃଷ୍ଟି ନ କରି ସମସ୍ତଙ୍କର ନିଜର ମହତ୍ କର୍ତ୍ତବ୍ୟ ପାଳନ କରନ୍ତୁ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ।